ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରିବା ନେଇ ଏବେ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଇବର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଭଳି ଭିଡିଓ ଦ୍ୱାରା ତାଙ୍କର ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ସାଇବର ଥାନାରେ ବର୍ଷାଙ୍କ ଅଭିଯୋଗ ପଞ୍ଜୀକୃତ କରାଯାଇଛି। ଗତ ରବିବାର ଅନୁଭବଙ୍କର ସୋସିଆଲ ମିଡିଆ ଭିଡିଓକୁ ନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ନିଜ ଏଫଆଇଆର୍ କପିରେ ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କୁ ଅପମାନିତ କରୁଥିବା କଥା କହିଥିଲେ। ରଥଯାତ୍ରା ଏବଂ ସ୍ନାନଯାତ୍ରା ପାଇଁ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବୈଠକରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ପାଇଁ ବ୍ୟବସ୍ଥାବଳୀ ନିର୍ଦ୍ଧାରଣ କରାଯାଇଛି। ଏହା ସହିତ ରଥଯାତ୍ରା ଏବଂ ସ୍ନାନଯାତ୍ରା କିପରି ସୁରୁଖୁରୁରେ ଶେଷ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ସେବାୟତମାନେ ଆଚରଣ ଏବଂ ଉଚ୍ଚାରଣ ଉପରେ ଧ୍ୟାନ ଦେବା ପାଇଁ ବୈଠକରେ ଆଲୋଚନା କରାଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ହୋଇଥିଲା, କିନ୍ତୁ ଏଥର ଭକ୍ତମାନେ କିଭଳି ଠିକ୍ ଭାବରେ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ବାସୁଙ୍ଗା ପାଟ। ତିଗିରିଆ ନୂଆପାଟଣା ଅଞ୍ଚଳରୁ Odisha Cooperative Tussar and Silk Federation ପକ୍ଷରୁ 250 କେଜି ବାସୁଙ୍ଗା ପାଟ ପୁରୀ ଆସିଛି। ଏ ପାଟରେ ପହଣ୍ଡି ପାଇଁ ପାଟ ଡୋର ପ୍ରସ୍ତୁତ କରିଥାନ୍ତି ପାଟଣା ସେବକ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି କି ପୁରୀରେ ବିକାଶ ନାଁରେ ପବିତ୍ର ଅସ୍ତିତ୍ୱର ବିଲୋପ ପାଇଁ ମାର୍ଗ ପ୍ରଶସ୍ତ କରାନଯାଉ। ପୁରୀକୁ ବିକାଶକୁ ନେଇ ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ଐତିହ୍ୟକୁ ନଷ୍ଟ କରାନଯାଉ। ବଢୁଛି HFMD ରୋଗୀଙ୍କ ସଂଖ୍ୟା। ଆରଏମ୍ଆରସିକୁ ପଠାଯାଇଥିବା ନମୁନାରୁ 30 ଜଣ ଶିଶୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ 26 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି। ସେମାନଙ୍କର ନମୁନା ପୁଣେସ୍ଥିତ ଏନ୍ଆଇଭିକୁ ସେରୋ ଟାଇପିଂ ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏହା ସହିତ ସିଲ୍ ହୋଇଯିବ ଆପଣଙ୍କର ଗାଡ଼ି। ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। 3 ଦିନରେ 288 ଜଣ ବ୍ୟକ୍ତିଙ୍କଠାରୁ 1,44,000ରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହୋଇସାରିଛି। ସ୍ପେଶାଲ ଡ୍ରାଇଭ୍ ସହିତ ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 7 ଦିନ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। ଯଦି ଲୋକମାନେ ସଚେତନ ନ ହୁଅନ୍ତି, ତେବେ ଗାଡ଼ି ସିଲ୍ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ଗାଡ଼ି କୋର୍ଟକୁ ଟଣା ହେବ। ରାଜଧାନୀର 21 ସ୍ଥାନରେ ଅମାନିଆଙ୍କୁ ଜଗିଛି କମିଶନରେଟ୍ ପୋଲିସ। ଗତକାଲି ପୁରୀରେ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଚନ୍ଦନଙ୍କର ବାପା ହତ୍ୟାକାଣ୍ଡର ଗୁମର ଖୋଲିଛନ୍ତି। ସେ କହିବା ଅନୁସାରେ ମୃତକ ସେବାୟତ ଶିବରାମଙ୍କର ଭଉଣୀଙ୍କ ସହିତ ଚନ୍ଦନଙ୍କର ପ୍ରେମ ସମ୍ପର୍କ ଥିଲା। 4 ମାସ ତଳେ ଏହି କଥା ଜଣାପଡ଼ିଥିଲା। ଶିବରାମଙ୍କର ପରିବାର ଲୋକ ସବୁବେଳେ ଚନ୍ଦନଙ୍କ ପରିବାରକୁ ହଇରାଣ ହରକତ କରୁଥିଲେ। ଫଳରେ ଗତକାଲିର ଗୁଳିକାଣ୍ଡ ଘଟିଥିଲା ବୋଲି ଚନ୍ଦନଙ୍କର ବାପା କହିଛନ୍ତି। ରାଜନଗରରେ ଜବରଦଖଲ ବେଳେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ପ୍ରଶାସକ ଜନତା ମୁହାଁମୁହିଁ ହୋଇଛନ୍ତି। 1 ଘଣ୍ଟାରୁ ଅଧିକ ସମୟ ଧରି ବଜାର ଉପରେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଲୋକେ। ସରକାରୀ ଜାଗାରେ କୋଠା ଘର ଭାଙ୍ଗିବା ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ଭଞ୍ଜନଗର ଦୁର୍ଗାପ୍ରସାଦରେ ଓଲଟିଛି ପଶ୍ଚିମବଙ୍ଗ ଟୁରିଷ୍ଟ ବସ୍। ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗର କଳିଙ୍ଗା ଘାଟି ତଳେ ଦୁର୍ଗାପ୍ରସାଦ ନିକଟରେ ଏପରି ଏକ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଏହି ଟୁରିଷ୍ଟ ବସ୍ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ ମୋଟ 77 ଜଣ ଯାତ୍ରୀ ଥିଲେ। 6 ଜଣ ମୃତକଙ୍କ ମଧ୍ୟରୁ 4 ଜଣ ମହିଳା, 2 ଜଣ ପୁରୁଷ। ଖବର ପାଇ ତୁରନ୍ତ ଭଞ୍ଜନଗର ଏବଂ ଉଦୟଗିରି ପୋଲିସ, ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକ ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ପାର୍କିଂ କରୁଥିବା ବେଳେ ଟ୍ରକ୍ ଧକ୍କାରେ ଟ୍ରକ୍ ହେଲ୍ପରର ମୃତ୍ୟୁ ହୋଇଛି। ଦୁର୍ଘଟଣାଟି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ବଜାରଠାରେ ଥିବା ଏକ ସିମେଣ୍ଟ ଗୋଦାମ ନିକଟରେ ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରିଛି। ବ୍ୟାଙ୍କରୁ ଗାୟବ ହେଲା ଲକ୍ଷାଧିକ ଟଙ୍କା, ତାତିଛନ୍ତି ଜମାକାରୀ। ଟଙ୍କା ହେରଫେରକୁ ନେଇ ବ୍ୟାଙ୍କରେ ଜମାକାରୀଙ୍କର ହୋହାଲ୍ଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ପହଙ୍ଗା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ଏଠାରେ ଏକାଧିକ ଜମାକାରୀଙ୍କ ଖାତାରୁ 70 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଜମାକାରୀ ପାସବୁକ୍ ଅପଡେଟ୍ ପାଇଁ ବ୍ୟାଙ୍କକୁ ଆସୁଥିବା ବେଳେ ମାସ ମାସ ଧରି ମେସିନ୍ ଖରାପ ଦର୍ଶାଇ ଚାଲିଥିଲେ ବ୍ୟାଙ୍କ କର୍ମଚାରୀ। ହେଲେ କ୍ୟାସିୟର ବଂଶୀଧରଙ୍କର ବଦଳି ହେବା ପରେ ପୁରା ଘଟଣାଟି ଆସିଛି ସାମ୍ନାକୁ। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର। 20,000 ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ସେବା ପୁସ୍ତକ ଅପଡେଟ୍ କରିବା ପାଇଁ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିଲେ CRC CS Kisan Kumar. Jeypore Narayanpatna block Bijaghati ପଞ୍ଚାୟତରେ ଚାଲିଥିଲା ଲାଞ୍ଚ କାରବାର। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ପିଏ ନଗେନ୍ଦ୍ର କୁମାର ସ୍ୱାଇଁ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ମୃତ୍ତିକା ସଂରକ୍ଷଣ ବିଭାଗର ପିଏ 50,000 ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଦୁପି ଗାଁର 4 ଜଣ ହିତାଧିକାରୀଙ୍କର ପୋଖରୀ ଖନନ ବିଲ୍ କରାଇଦେବା ପାଇଁ ଲାଞ୍ଚ ମାଗିଥିଲେ ପିଏ ନଗେନ୍ଦ୍ର କୁମାର ସ୍ୱାଇଁ। ପାରାଦୀପ ମସଡିଆ ନଦୀରୁ ମିଳିଛି ଜଣେ ନାବାଳକଙ୍କ ମୃତଦେହ। ମୃତ ନାବାଳକ ଜଣକ ସ୍ଥାନୀୟ ବୃନ୍ଦାବନ କଲୋନୀର ଦୀପକ ସିଂଙ୍କ 7 ବର୍ଷର ପୁଅ ଗଣେଶ ସିଂ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ମଙ୍ଗଳବାର ସକାଳୁ ଗଣେଶ ସ୍କୁଲରୁ ଆସି ଘରେ ବ୍ୟାଗ୍ ରଖି ସାଙ୍ଗସାଥୀଙ୍କ ସହିତ ଖେଳିବାକୁ ଯାଇଥିଲା। ଅପରାହ୍ନ ସୁଦ୍ଧା ଘରକୁ ସୁଭାଷ ଫେରିନଥିବାରୁ ପାଖ ଆଦର୍ଶ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଆଜି ସକାଳୁ ପୁଅର ମୃତଦେହ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୁଅର ମୃତ୍ୟୁକୁ ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ବହିର୍ବିଭାଗ ସକାଳ 7ଟାରେ ଖୋଲିବ ଲେଖା ହୋଇଥିବା ବେଳେ 8ଟା ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କର ଦେଖା ନଥିଲା। ଡାକ୍ତରଙ୍କର ପ୍ରକୋଷ୍ଠ ଖୋଲା ଥିବା ବେଳେ ଡାକ୍ତର ଆସିବେ ଅପେକ୍ଷା କରନ୍ତୁ କହି ନିଜ ନିଜ କାମ ସାରି ଦେଉଥିଲେ ଅନ୍ୟ କର୍ମଚାରୀ। ବହିର୍ବିଭାଗ ଚାଲୁ ନ ହେବା ଯାଏଁ ଏମର୍ଜେନ୍ସିରେ ଥିବା ଡାକ୍ତର ଡାକ୍ତରଖାନାରେ ରହିବା କଥା, କିନ୍ତୁ ସେ ମଧ୍ୟ ନଥିଲେ। ଯଦି କୌଣସି ରୋଗୀ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଆସି ତାଙ୍କ ଅବସ୍ଥା ଅତି ଖରାପ ହୁଏ, ଏଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନର ସହାୟତାରେ ଚେନ୍ନାଇରୁ ଫେରିଛି ଶ୍ରମିକଙ୍କର ଶବ। ଗତ 22 ତାରିଖରେ ବେଗୁନିଆପଡ଼ା ବ୍ଲକ କାଳିମେଘି ଜାଗଲିପଦର ସାଗର ନାହକ ଚେନ୍ନାଇଠାରେ ମୃତ୍ୟୁବରଣ କରିଥିଲେ। କାମ କରୁଥିବା ସମୟରେ କୌଣସି କାରଣବଶତଃ ସାଗରଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଐତିହ୍ୟସ୍ଥଳୀର ବିକାଶ, ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା, ବନଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଭଞ୍ଜସେନା ଦାବି କରି ଆନ୍ଦୋଳନ କରାଯାଇଛି। ଭାରୀ ଯାନ ଦ୍ୱାରା ବାଲି ଚାଲାଣ ପ୍ରତିବାଦରେ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦାବି ମୁତାବକ ବୈତରଣୀ ଏବଂ ଖରସ୍ରୋତା ନଦୀରୁ ବେଆଇନ ବାଲି ଉଠାଣ ବନ୍ଦ କରିବା ଏବଂ ମଥୁରାପୁରଠାରୁ ଖଜୁରୀ ନାଲୁଆ ଗାଁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କରି ଭାରୀ ଯାନଗୁଡ଼ିକୁ ଚଲାଇବାକୁ ଅନୁମତି ପାଇଁ ଦାବି କରି ଧାରଣାରେ ବସିଛନ୍ତି। ଦାନ୍ତରେ ଟାଣୁଛନ୍ତି ଟ୍ରାକ୍ଟର। କୌଣସି ପ୍ରଶିକ୍ଷଣ ନ ପାଇ ବି ଜଣେ ଯୁବକ ନିଜ ଅଭ୍ୟାସ ଏବଂ ଅଧ୍ୟବସାୟ ବଳରେ ଏପରି କରିପାରିଛନ୍ତି। ଯୁବକ ଜଣକ ହେଉଛନ୍ତି ଔପତା ପଞ୍ଚାୟତ କଜଳବନ୍ଧ ଗାଁର 28 ବର୍ଷୀୟ ବିକାଶ ମଲ୍ଲିକ। ସେ ପ୍ରାୟ 50ରୁ 100 ଫୁଟ ଯାଏଁ ଟ୍ରାକ୍ଟରକୁ ଟାଣି ନେଇପାରୁଛନ୍ତି। ବିନା ମାଟିରେ ହୋଇଛି ଗଛ। କେବଳ ଗଛ ହୋଇନି, ଫୁଲ ଫୁଟୁଛି, ଫଳ ବି ଫଳୁଛି। ଆଉ ଏଭଳି ଅସମ୍ଭବ କଥାକୁ ସମ୍ଭବ କରି ଦେଖାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଏବଂ ଗବେଷଣାରତ ଛାତ୍ରଛାତ୍ରୀ। 225 ବର୍ଗଫୁଟ ଅଞ୍ଚଳରେ 400ରୁ ଅଧିକ ଗଛ ଲଗାଯାଇଛି। ହାଇଡ୍ରୋପୋନିକ୍ ପ୍ରଣାଳୀରେ ଗଛ ଲଗାଇ ଫୁଲ ଫୁଟାଇ ପାରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ସହକାରୀ ପ୍ରଫେସର କ୍ଷୀରୋଦ କୁମାର ସାହୁ। ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘରେ ବିନା ମାଟିରେ ରଜନୀଗନ୍ଧା, ଗେଣ୍ଡୁ, ଜାରବେରା ଏବଂ ପିଟୁନିଆ ଆଦି ଫୁଲ ଗଛ ଲଗାଯାଇଛି। ଏହି ଗଛଗୁଡ଼ିକ କେବଳ ପାଣିରେ ବଞ୍ଚୁଛନ୍ତି।